ହ୍ୟାଲୋ ଭାଇ, ନମସ୍ତେ। ଆପଣମାନେ ଦେଖୁଛନ୍ତି, ଆମେ ଆସିଛେ ଏବେ ହୋଟେଲକୁ ବୁଲାକି ଆଉ ଚାରିଆଡ଼େ ବୁଲିକି ଆସିଲେ। ଏବେ ହୋଟେଲ ଆସିଲେ, ହୋଟେଲ ପରେ ଦେଖିବା ହୋଟେଲ କ'ଣ ହେବ। ଆପଣ ଦେଖନ୍ତୁ ହୋଟେଲଟା କେମିତି ବସିଛନ୍ତି ଆମ, ବୁଝିପାରୁଛନ୍ତି? ବୁଲିକି ଆସିଲେ, ଆହୁରି ବୁଲିବାକୁ ଯିବାକୁ। ଆପଣ କ'ଣ ପାଇଁ ଆସିଲେ?
ବୁଲତେ ଆସିଛ ଆଉ କ'ଣ ପାଇଁ?
ବୁଲତେ ଏଠି ବସିଛ କ'ଣ ପାଇଁ?
ଏଠି ଆସିଛ ହୋଟେଲ।
ହୋଟେଲ।
ଖାଇଦେଇ ତାପରେ ବୁଲତେ
ହୋଟେଲ ରେଟ୍ଟା କୁହନ୍ତି କେମିତି କିସ ରହୁଛି?
ପ୍ରାଇସ୍ କେତେ ଅଛି ମୁଁ ନିଜେ ଜାଣିନି।
ଆପଣ କହିଲେ ସିନା ସେଠି ଜାଣିବେ, ଆପଣ ଜାଣନ୍ତିନି ନା।
ନିଜେ ଜାଣିନି ନା।
360, 50 ଟଙ୍କା।
360।
ଆଉ କ'ଣ ହେଉଛି କୁହ ଭାଇ?
ବହୁତ ବଢ଼ିଆ ଲାଗୁଛି। ଆଜି ଯେଉଁ ବୁଲିତେ ଆସିଛୁ, ପୁରା ଦିଲ ଖୁସି ହେଇଯାଇଛି ହେଲା। ଭାଗ୍ୟରେ ଥିଲେ ଏଭଳିଆ ଜିନିଷ ମିଳେ। ଆପଣମାନେ ଆସନ୍ତୁ, ଦେଖି ଯାଆନ୍ତୁ।
ଦେଖିକି ଯାଆନ୍ତୁ।
ଫିଲ୍ମ ସୁଟିଂ ବହୁତ ବଢ଼ିଆ ଲାଗୁଛି।
ଏଇଠି କହିଥିବ ନା, ଜାଗା କହିଥିବ।
ଆଉ ଆପଣଙ୍କର କ'ଣ ରାୟ ଟିକେ କୁହନ୍ତୁ।
ଦେଖନ୍ତୁ, ଭାଇମାନେ କହିଲେ ଆଉ ଭଲ ଲାଗୁଛି ଏଠି ଆଉ ରାମାଜୀ ଫିଲ୍ମ ସୁଟିଂ। ଆପଣ ପଚାରିବା ଏଠି ଉମେଶ ବାବୁକୁ। ଉମେଶ ବାବୁ, ଆଉ କ'ଣ କେମିତି ଲାଗୁଛି କୁହ?
ବର୍ତ୍ତମାନ ଆମେ ବୁଲି ବୁଲି ଥକି ପଡ଼ିଛୁ, ଭୋକ ଲାଗିଲାଣି, ଟିକେ ଟିଫିନ୍ କରିବା, ତାପରେ ଆପଣ ସାମନେ ଭେଟିବା। ଆଉ କ'ଣ କହିବି?
ହୋଟେଲକୁ ଆସିଛ, ଏଠି କେମିତି ରେଟ୍?
ରେଟ୍।
ଦର୍ଶକମାନେ ଜାଣିବେ ନା କେମିତି କିସ ଆସିବେ।
କ'ଣ କହିବି?
ମିଲ୍ସ କେତେ? 350। ଆଉ 350 ନେଉଛି ଗୋଟେ ଟିଫିନ୍। ଆଉ ଆପଣମାନେ ଦେଖିପାରିବେ। ଆମେ ଯିବା ଏଠି ଟିକେ ଆଉ ଜଣେ ବସିଛନ୍ତି, ପଚାରିବା। ଆଉ ଭାଇ, କ'ଣ କୁହ, ଭଲ? ଆଉ କେମିତି ଲାଗୁଛି କୁହ?
ଲାଗୁଛି କ'ଣ, ବୁଲି ବୁଲି ଥକା ହେଇଗଲାଣି। ଖାଇବୁ ଏବେ ଟିଫିନ୍ କରିକି, ତାପରେ ଆଉ ଟିକେ ବୁଲିବୁ।
ହଁ, ହୋଟେଲକୁ ଆସିଛ ଆଉ ରାମାଜୀ ଫିଲ୍ମ ସୁଟିଂ ଭଲ ଲାଗୁଛି ନା?
ଭଲ ଲାଗୁଛି। ମୁଁ ଆସିକି ଥରେ ବୁଲିକି ଗଲି, ଏଇଟା ସେକେଣ୍ଡ ଥର ଆସିଛି।
ସେକେଣ୍ଡ ଥର ଆସିଛନ୍ତି, ଥରେ ଯାଇଛନ୍ତି। ଆଉ ରେଟ୍ କିସ କୁହନ୍ତି ୟା ଭିତରେ କେମିତି?
ୟା ଭିତରେ ସମୋସା ଗୋଟେ ହେଉଛି 70 ଟଙ୍କା, ଆଉ ଏମିତି ଏମିତି ରେଟ୍ ଆଉ।
ଆପଣ ଶୁଣିଲେ। ଆଉ ଦୀପୁ ପାଖକୁ ଯିବା, ଆଉ ଦୀପୁ କ'ଣ କହୁଛନ୍ତି ତାଙ୍କ। ଦୀପୁ ବାବୁ।
ଆଜ୍ଞା।
ଆଉ କ'ଣ ରାମାଜୀ ସୁଟିଂ, ଫିଲ୍ମ ସୁଟିଂ ଭଲ ଲାଗୁଛି?
ଭଲ ତ ଲାଗୁଛି। ଆଉ ଆମର ସେଗୁଡ଼ାକ ମାନେ ଫିଲ୍ମ ସୁଟିଂ ହେଲା ପରେ ଆମେ ଦେଖୁଥିଲେ, ଏଠି ରିଏଲ୍ସ ଦେଖୁଛେ କେମିତି ସୁଟିଂ ହେଉଥିଲା, ମାନେ ସୁଟିଂ ହେଉଛି ସେଇଟା ରିଏଲ୍ସ ଦେଖୁଛି ଆଉ।
ଆଉ ଏଠି ଆସିଛ ହୋଟେଲକୁ?
ବର୍ତ୍ତମାନ ଆସିଛେ ହୋଟେଲକୁ। ଏଠି ତ ବହୁତ ରେଟ୍ ନେଉଛନ୍ତି, ଆଉ ୟା ଭିତରେ ମାନେ ରେଟ୍ ହିଁ ନେବେ। ଯାଉ ଯାଉ, ସେଠି ଯାଉ।
ଆଉ ଆପଣ କହିଲେ ଶୁଣିଲେ, ଆଉ ଆପଣମାନେ ଦେଖୁଛନ୍ତି, ଇଏ ତ କହିଲେ ଶୁଣିଲେ। ଆଉ ଦେଖିବା ଯିବା, ଆମର ଦୁଇ ଜଣ ବଡ଼ ସାହେବ ଅଛନ୍ତି, ତାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି।
ଆମେ ରାମାଜୀ ଫିଲ୍ମ ସୁଟିଂ ଆସିଛୁ ବୁଲିବା ପାଇଁ। ଆମ ଗିରିଶ ସାର୍ ଆମକୁ ନେଇକି ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ହୋଟେଲରେ ବସିକି ଖାଉଛେ, ଚାଇନିଜ୍ ଅର୍ଡ଼ର କରିଛନ୍ତି। ଖାଇ ଖୁଆଇକି ଯିବୁ ଟିକେ ଆଉ ଟୁର୍ ପାଇଁ। ଆଉ ସାର୍ କିଛି କହିବେ?
ଆଉ ସେ କହିଲେ ଆମ ସାର୍ ବି ଆସନ୍ତି। ଆଉ ଆପଣମାନେ ଦେଖିବେ, ଆମ ସାର୍ କଥା ହେଉଛନ୍ତି ଏବେ। ଆମ ସାର୍ ଏବେ ବ୍ୟସ୍ତ ଅଛନ୍ତି, ଆଉ ସେ କଥା ହେଉଛନ୍ତି। ଆଉ ତାଙ୍କ ପାଖକୁ ଯିବା, ଆଉ ଟିକେ ଅଧଘଣ୍ଟେ ଲେଟ୍ ହେବ, ସାର୍ଙ୍କ ପାଖକୁ ଯିବା। ଆଉ ଏବେ ଯିବା ଟିକେ। ଆଉ ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଆଉ କ'ଣ କରିବା।
କ'ଣ ତ କେଉଁଠି କେଉଁଠି ବୁଲିଲେ?
ଜାଗା ନା କ'ଣ ମୁଁ ଜାଣିନି, ଟିକେ ଆସେ ଆମ ସାର୍।
ଆମ ସାର୍ କଥା ହେଉଛନ୍ତି, ତାଙ୍କ ପାଖକୁ ଯିବା। ଆଉ 360 ଟଙ୍କା ଗୋଟେ ମିଲ୍ସ। ଭାଇମାନେ, ଆପଣମାନେ ଜାଣିଥିବେ, ଏଠିକି ଆସିବେ ମାନେ ରାମାଜୀ ଫିଲ୍ମ ସୁଟିଂ 360 ଟଙ୍କା ମିଲ୍ସ। ଆପଣ ବାହାରୁ ଭର୍ତ୍ତି କରିପାରିବେ। ଆପଣଙ୍କୁ ମୁଁ ଜଣେଇଦେଲି। ଆଉ ଆମ ସାର୍ଙ୍କ ପାଖକୁ ଯାଉଛି, ସାର୍ କ'ଣ କହୁଛନ୍ତି ବୁଝିବା। ଆଉ ଦେଖନ୍ତୁ, ଆଉ କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି।
ଆସିଛୁ ବୁଲିବା ପାଇଁ ଆଉ ରାମୋଜୀ ଫିଲ୍ମ ସିଟି ଭଲ। ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ। ଓକେ, ଜୟ ଜଗନ୍ନାଥ।
ଆଉ ମିଲ୍ସ କେତେ ଟଙ୍କା ଏଇଠି?
ମିଲ୍ସ ଆପଣଙ୍କର 360 ଟଙ୍କା ମିଲ୍ସ। ଆପଣ ଗୋଟେ ମିଲ୍ସ, ମାମୁଲି ମିଲ୍ସ, ଭାତ ଦୁଇଟା, ଗୋଟେ ମଞ୍ଚୁରିଆ ଦେବେ, ଏତିକି ଆଉ।
ଓକେ, ଜାଣିଲେ ଦର୍ଶକ ଭାଇମାନେ,